ଜୀବନ ସାରା ସମସ୍ତଙ୍କୁ ହସାଇଲେ, ଶେଷରେ ଯନ୍ତ୍ରଣାରେ ଆରପାରିକୁ ଚାଲିଗଲେ। ଜଣେ ତ ନିଦରେ ହିଁ ନିରବୀ ଗଲେ। ଆମେ ଏଭଳି କିଛି ବ୍ୟକ୍ତିତ୍ୱଙ୍କୁ ଜାଣେ, ଯିଏ ଜୀବନ ସାରା ଅନ୍ୟକୁ ହସାଇଲେ, କିନ୍ତୁ ନିଜେ କଷ୍ଟରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଯଦି ବଲିଉଡର କଥା କହିବା, ତାହେଲେ କିଛି ବଛା ବଛା ଆକ୍ଟରଙ୍କ ମୁହଁ ସାମ୍ନାକୁ ଆସେ, ଏଇ ଯେମିତି ରାଜପାଲ ୟାଦବ, ପରେଶ ରାୱଲ, ଜନି ଲିଭର, ସତୀଶ ଶାହ, ସତୀଶ କୌଶିକ। ଏମାନେ ଲୋକଙ୍କୁ ନିଜ କମିକ୍ ଟାଇମିଂରେ ଖୁବ୍ ହସାଇଲେ। ଏମାନଙ୍କର କମେଡି ସବୁବେଳେ ମନକୁ ଖୁସି ଦିଏ, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ଜଣ ଭାରି କଷ୍ଟରେ ଏ ସଂସାରରୁ ବିଦାୟ ନେଇଛନ୍ତି। ବିଶ୍ୱ ହାସ୍ୟ ଦିବସ ଅବସରରେ ସେମାନଙ୍କୁ ଟିକେ ମନେ ପକାଇବାକୁ ଚେଷ୍ଟା କରିଛୁ। କାଦର ଖାନ ବଲିଉଡର ଆଇକନିକ୍ କମିକ୍ ଆକ୍ଟର। 1990 ଯାଏଁ ଗୋବିନ୍ଦାଙ୍କ ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳେ। ନିଜେ ଅନେକ ଫିଲ୍ମର ସଂଳାପ ଲେଖିବା ସହ ଫିଲ୍ମ ପ୍ରଯୋଜନା ବି କରିଛନ୍ତି। କାଦର ଖାନ ନିଜ କମେଡିରେ ଦର୍ଶକଙ୍କୁ ହସେଇ ହସେଇ ବେଦମ କରୁଥିଲେ। ଲୋକଙ୍କୁ ହସାଉଥିବା କାଦର ଖାନ ପ୍ରୋଗ୍ରେସିଭ ସୁପ୍ରା ନ୍ୟୁକ୍ଲିୟର ପାଲସିରେ ପୀଡ଼ିତ ହେଲେ, ଯେଉଁଥିରେ ଚାଲିବା, ଖାଇବା, ଏପରିକି ଆଖି ପିଚୁଳା ପକାଇବାକୁ ବି ସମସ୍ୟା ହୁଏ। ଏହି ରୋଗରେ ଦୀର୍ଘଦିନ ଲଢ଼ିବା ପରେ 2018ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ କାଦର ଖାନ। ଜନି ୱାକର, ଯାହାଙ୍କ ପ୍ରକୃତ ନାଁ ଥିଲା ବଦରୁଦ୍ଦିନ ଜମାଲୁଦ୍ଦିନ କାଜୀ, ତାଙ୍କ ଆକ୍ଟିଂରେ ଦର୍ଶକ ଲଟପଟ ହୋଇଯାଉଥିଲେ। 2 ଦଶକ ଧରି ଦର୍ଶକଙ୍କୁ ହସାଇଲେ ଜନି। ହେଲେ ଡାଇବେଟିସ୍ ଯୋଗୁଁ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯିବାରୁ ଶେଷ ଜୀବନ ଭାରି ଯନ୍ତ୍ରଣାରେ କାଟିଲେ। ଶେଷରେ 2003ରେ ଏ ଦୁନିଆ ଛାଡ଼ିଲେ। ଆଉ ଜଣେ ହେଉଛନ୍ତି କେଷ୍ଟୋ ମୁଖାର୍ଜୀ। ସୋଲେ, ଜଞ୍ଜିର, ବମ୍ବେ ଟୁ ଗୋଆ ଭଳି ଫିଲ୍ମରେ ତାଙ୍କର କମିକ୍ ଆକ୍ଟିଂ ଆଜି ବି ମନେ ପଡ଼େ। ଫିଲ୍ମରେ ମଦୁଆ ରୋଲ୍ କରୁଥିବା କେଷ୍ଟୋ ନିଜେ କିନ୍ତୁ କେବେ ବି ମଦକୁ ହାତ ଲଗାଇ ନଥିଲେ। କିନ୍ତୁ ବୟସ ସହ ରୋଗ ତାଙ୍କୁ ମାଡ଼ି ବସିଲା। ଆର୍ଥିକ ଅନାଟନ ଅଭାବ ଯୋଗୁଁ ଠିକ୍ ଭାବେ ସେ ଚିକିତ୍ସିତ ହୋଇପାରିଲେନି ଏବଂ 56 ବର୍ଷରେ ଏ ଦୁନିଆ ଛାଡ଼ିଲେ। ବଲିଉଡ ଲେଜେଣ୍ଡାରୀ କମିକ୍ ଆକ୍ଟର ମେହମୁଦ 50ରୁ 90 ଦଶକ ଯାଏଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କଲେ। ଫିଲ୍ମ ପଡୋଶନ, କୁଆଁରା ବାପ, ବମ୍ବେ ଟୁ ଗୋଆ ପରି ଫିଲ୍ମରେ ତାଙ୍କ ଆକ୍ଟିଂ ସ୍ମରଣୀୟ। ଲୋକଙ୍କୁ ହସାଉଥିବା ମେହମୁଦ ଜୀବନର ଶେଷ ସମୟରେ ହାର୍ଟ ସମସ୍ୟା ସହ ଲଢ଼ୁଥିଲେ। ଚିକିତ୍ସା ପାଇଁ ବିଦେଶ ଯାଇଥିଲେ ବି ଶୋଇବା ସମୟରେ ହିଁ ତାଙ୍କ ମୃତ୍ୟୁ ହୋଇଗଲା। ଗୋବିନ୍ଦ ଅସରାନୀ ବଲିଉଡର ସବୁଠାରୁ ପପୁଲାର କମିକ୍ ଆକ୍ଟର। ନିକଟରେ ରିଲିଜ୍ ହୋଇଥିବା ଅକ୍ଷୟ କୁମାରଙ୍କ ଅଭିନୀତ ଭୂତ ବଙ୍ଗଲାରେ ତାଙ୍କର ଶେଷ ଅଭିନୟ ଦେଖିବାକୁ ମିଳିଥିଲା। ଶେଷ ସମୟ ଯାଏଁ ଦର୍ଶକଙ୍କ ମନୋରଞ୍ଜନ କରିଥିବା ଅସରାନୀଙ୍କ ଶେଷ ସମୟ ଭାରି ଯନ୍ତ୍ରଣାଦାୟକ ଥିଲା। ଶ୍ୱାସନଳୀରେ ପାଣି ଜମିଯିବାରୁ ଦୀର୍ଘଦିନ ସେ ଅସୁସ୍ଥ ରହି ଶେଷ ନିଶ୍ୱାସ ଛାଡ଼ିଲେ। ନିକଟ ଦଶକରେ ଯଦି କମେଡି କଥା ଆସେ, ତାହେଲେ ମନକୁ ଆସନ୍ତି ସତୀଶ ଶାହଙ୍କ। ନିଜ ମଜାଳିଆ ଆକ୍ଟିଂରେ ସମସ୍ତଙ୍କ ମନକୁ ଜିତିଥିବା ସତୀଶ ବି ଅସୁସ୍ଥ ଶରୀରକୁ ଦୀର୍ଘଦିନ ସହିବା ପରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ଜଣେ ହେଉଛନ୍ତି ସତୀଶ କୌଶିକ, ଯେ ନିଜର କମିକ୍ ଆକ୍ଟିଂରେ ଲୋକଙ୍କୁ ବଞ୍ଚିବାର ବାଟ ଦେଖାଉଥିଲେ, ହେଲେ ନିଜେ ହାର୍ଟ ଆଟାକ୍ର ଶିକାର ହୋଇଥିଲେ। 2023 ମାର୍ଚ୍ଚରେ ଏକ ହୋଲି ପାର୍ଟିରେ ଯୋଗଦେବା ସମୟରେ ହାର୍ଟ ଆଟାକ୍ର ଶିକାର ହେଲେ ଆଉ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ତାଙ୍କ ମ୍ୟାନେଜରକୁ ତାଙ୍କର ଶେଷ ଅନୁରୋଧ ଥିଲା, "ମୋତେ ବଞ୍ଚାଇ ଦିଅ, ମୁଁ ମରିବାକୁ ଚାହେଁନି।" ଆଜି ହାସ୍ୟ ଦିବସରେ ସମସ୍ତ ଦିବଙ୍ଗତ ହାସ୍ୟ ଅଭିନେତାଙ୍କୁ ହୃଦୟରୁ ପ୍ରଣାମ। Bureau report, Kanak digital.